ନକଲି ଜାତି ପ୍ରମାଣପତ୍ର ଦେଇ ଛାତ୍ରବୃତ୍ତି ହଡପ ଘଟଣାର ତଦନ୍ତ ଦାବି ନେଇ ସାମ୍ବାଦିକ ସମ୍ମିଳନୀ। ପୁରୀ ଜିଲ୍ଲା ଅନ୍ତର୍ଗତ କୋଣାର୍କ ଏବଂ ନିମାପଡ଼ା ଅଞ୍ଚଳର କେତେକ କଲେଜରେ ନକଲି ଜାତି ପ୍ରମାଣପତ୍ର ତିଆରି କରି ଜାଲିଆତିରେ ଛାତ୍ରବୃତ୍ତି ଟଙ୍କା ହଡପ କରାଯାଇଥିବା ଘଟଣାର ତଦନ୍ତ ସହିତ ଏହି ଦୁର୍ନୀତିରେ ସମ୍ପୃକ୍ତ ଥିବା କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ସାମାଜିକ ସଂଗଠନ ଆମ୍ବେଦକର ରାଇଟ୍ ସଲିଡାରିଟି ଫୋରମ୍। ଭୁବନେଶ୍ୱର ହୋଟେଲ କେଶରୀଠାରେ ସଂଘ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସଂଯୋଜକ ଅନିଲ କୁମାର ମଲ୍ଲିକ, ଦଳିତ ଆଦିବାସୀ ମହାସଂଘର ରାଜ୍ୟ ସଭାପତି ଲିଟୁ ଦାସ, ସମ୍ପାଦକ ଜଗନ୍ନାଥ ଭୋଇ, ଟିକିନା ପରିଡ଼ା, ବିଜୟ କୁମାର ଭୋଇ, ଜୟଦେବ ବେହେରା, ପୀୟୁଷ ଦାସ, ଅଶୋକ କୁମାର ଭୋଇ, ପ୍ରକାଶ ଭୋଇ ପ୍ରମୁଖ ବହୁ କର୍ମକର୍ତ୍ତା ଯୋଗଦେଇ ଏହି ଦୁର୍ନୀତି ବିଷୟରେ କହିଛନ୍ତି। ବିଭାଗ ପକ୍ଷରୁ ଏହାର ଶୀଘ୍ର ତଦନ୍ତ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରାଯାଇଛି। ନଚେତ୍ ବ୍ୟାପକ ଆନ୍ଦୋଳନ ପନ୍ଥା ଗ୍ରହଣ କରାଯିବ ବୋଲି ସଂଘ ଚେତାବନୀ ଦେଇଛି।
ଏ କେସ୍ରୁ ତମେ ବାପଜି ଓହରିଯାଅ, ନହେଲେ ଆମେ ତମକୁ ବାନ୍ଧିଦେବୁ।
ମାନେ ଆପଣ କେସ୍ ଦେଲେ ଆପଣ ବାନ୍ଧିଦେବେ?
ଏଥିରେ କାହାର ହାତ ଅଛି ବୋଲି ଆପଣ ଭାବୁଛନ୍ତି?
ଡାଇରେକ୍ଟଲି ଇନଭଲ୍ଭ ଅଛନ୍ତି ଆମ ବଟାନୀ HOD Subhasmita ma'am. ତାଙ୍କ ସହ ବି ତାଙ୍କ ଫ୍ୟାମିଲି ମେମ୍ବର, ଯେହେତୁ ସ୍ୱର୍ଣ୍ଣଲତା କଲେଜରେ କାମ କରନ୍ତି, ସେମାନେ ବି ଇନଭଲ୍ଭ ଅଛନ୍ତି। ତା
ଏବେ ଆପଣ କ'ଣ ଚାହୁଁଛନ୍ତି କ'ଣ?
ଆକ୍ସନ୍ ନିଆଯାଉ ଏଥିରେ। ଯେଉଁମାନେ ଇନଭଲ୍ଭ ଅଛନ୍ତି ଏ କ୍ରାଇମ୍ରେ, ସମସ୍ତଙ୍କୁ ପନିସମେଣ୍ଟ।
5 ଲକ୍ଷ ଟଙ୍କା ଆପଣ କିଏ ଯାଚୁଥିଲା ଓହରି ଯିବା ପାଇଁ?
ସେ ତାଙ୍କ ଟିମ୍ ଟୋଟାଲ।
ଆଚ୍ଛା, ଆପଣ ଏମଏଲଏଙ୍କୁ ଭେଟିଥିଲେ ଯାଇକି, ଉପମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ?
ଆଜ୍ଞା, ଭେଟିଥିଲି।
ଉପମୁଖ୍ୟମନ୍ତ୍ରୀ ଆପଣଙ୍କୁ କ'ଣ କହିଲେ?
ମୋତେ ପଚାରିଲେ, ତୁ କ'ଣ ଚାହୁଁଛୁ? ମୁଁ ତାଙ୍କୁ କହିକି ଆସିଥିଲି କି ହେଲା ପନିସମେଣ୍ଟ ଚାହେଁ ତାଙ୍କ ପାଇଁ ମୁଁ।
କିଏ ପଚାରିଥିଲେ?
ମୋତେ ଉପମୁଖ୍ୟମନ୍ତ୍ରୀ ପଚାରିଥିଲେ। ମୁଁ ତାଙ୍କୁ ସବୁ ଜିନିଷ କହିଲା ପରେ ସେ ମୋତେ କହିଲେ କି ତୁ ଯା। ତାପରେ ବି ମୁଁ ତାଙ୍କୁ ରିଟେନ୍ ଗୋଟେ ଦେଇଥିଲି। ତାପରେ କିନ୍ତୁ ତାଙ୍କର ଜଣେ କିଏ ସହ କର୍ମଚାରୀ କିଏ ତାପରେ କଲ୍ କରିଥିଲେ ଘରକୁ, କହିଲେ କି ତମେ ଏ କେସ୍ରୁ ଓହରିଯାଅ। ମୁଁ ଚାହୁଁଛି କି ତାଙ୍କୁ ପନିସମେଣ୍ଟ, ଯେଉଁ କ୍ରାଇମ୍ରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କୁ ପନିସମେଣ୍ଟ।
ଭୁବନେଶ୍ୱରରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ଖବର ଟୁଡେ।